ଆମର ନେଚର ବା ପ୍ରକୃତିରେ ଯେଉଁ ମହୁମାଛି ଦେଖୁଛୁ, ତାହା ବିଭିନ୍ନ ପ୍ରକାରର ଥାନ୍ତି। ସାଧାରଣତଃ ଆମ ଦେଶରେ 5 ପ୍ରକାର ମହୁମାଛି ଅଛନ୍ତି। ତା ଭିତରୁ 3ଟି ମହୁମାଛିରୁ ଆମେ ମହୁ ସଂଗ୍ରହ କରିଥାଉ, କିନ୍ତୁ ବୈଜ୍ଞାନିକ ପଦ୍ଧତିରେ ଆମେ 2ଟି ମହୁମାଛିକୁ ପାଳନ କରିଥାଉ, ଯେଉଁମାନଙ୍କୁ ଆମେ ବାକ୍ସରେ ରଖିକି ପାଳନ କରିଥାଉ ଏବଂ ତାଙ୍କଠୁ ମହୁ ସଂଗ୍ରହ କରିଥାଉ। କିନ୍ତୁ ତା ଛଡ଼ା ଆମର ପ୍ରକୃତିରେ ବା ନେଚରରେ ଆଉ ଗୋଟେ ମହୁମାଛି ଅଛି, ଯାହାକୁ ଆମେ ବାଘୁଆ ମହୁମାଛି ବୋଲି ଜାଣିଥାଉ। ଇଂରାଜୀରେ ଆକୁ ଡୋର୍ସାଟା ମହୁମାଛି ବା ରକ୍ ବି ବୋଲିକି କହିଥାନ୍ତୁ। ଆଉ ଏଇ ମହୁମାଛି ଯେଉଁ ବାଘୁଆ ମହୁମାଛି, ସାଧାରଣତଃ ଆମର ବଣ ଜଙ୍ଗଲରେ ଏବଂ ପାହାଡ଼ ପର୍ବତରେ ଏବଂ ତାହା ସହିତ ଆମର ଯେଉଁ ଅର୍ବାନ୍ ଏରିଆ ବା ସହର ଅଞ୍ଚଳରେ ରହିଛି, ବଡ଼ ବଡ଼ ଆପାର୍ଟମେଣ୍ଟରେ, ଆମର ପାଣି ଟାଙ୍କିରେ ବା ସୁଉଚ୍ଚ ଆପଣଙ୍କର ପୁରୁଣା ଗଛରେ କିମ୍ବା ଆମର ଯେଉଁ ଷ୍ଟାଡ଼ିୟମ୍ ରହିଛି ତା ଦେହରେ ଆପଣ ଦେଖିଥିବେ, ସେମାନେ ବଡ଼ ବଡ଼ ଛତା ଭଳିଆ ତାଙ୍କର କୋମ୍ କରିକି ବା ଫେଣା କରିକି ରହିଥାନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆମର ନେଚରରେ ତାଙ୍କୁ ଯଦି ଆମେ ଆର୍ଟିଫିସିଆଲି ଡିଷ୍ଟର୍ବ କରିବା, ତାହେଲେ ସେମାନେ ଡିଷ୍ଟର୍ବ ହେଇକି ହିଁ ଆମକୁ ମାନେ ହିଂସ୍ର ହେଇଥାନ୍ତି ଏବଂ ଆମର ମଣିଷଙ୍କୁ ମାରିଥାନ୍ତି ବା ଯେଉଁ ନାହୁଡ଼ରେ ମାରିଥାନ୍ତି। ଆଉ ଏଇ ମାରିବାଟା କେବଳ ତାଙ୍କର ଦୋଷ ନୁହେଁ, ଏଇଟା ଆମର ବି ଦୋଷ ଥାଏ। ସେମାନେ ଗୋଟେ ସୁରକ୍ଷିତ ଜାଗାରେ ସବୁବେଳେ ରହିବାକୁ ଚାହାନ୍ତି ଏବଂ ନେଚରରେ ଯାହା ରହିଛି ଫୁଲରୁ ସେମାନେ ମକରନ୍ଦ ପରାଗରେଣୁ ସଂଗ୍ରହ କରିକି ମହୁ ପ୍ରସ୍ତୁତ କରିଥାନ୍ତି, ଯେଉଁ ମହୁକି ଆମର ସାଧାରଣ ଗାଁ ଗହଳିର ଲୋକ ଏବଂ ଆମର ଆଦିବାସୀ ଲୋକମାନେ ତାଙ୍କୁ ମାରିକି ଏବଂ ତାର ଛତାକୁ ଭାଙ୍ଗିକି ସେମାନେ ମହୁଟାକୁ ସଂଗ୍ରହ କରିଥାନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଦେଖାଯାଏ ଯେ ଗାଁ ଗହଳିରେ ସାଧାରଣ ମଣିଷ କୌଣସି କାରଣରୁ ସେଇ ବାଘୁଆ ମହୁମାଛି ଦ୍ୱାରା ଆକ୍ରମଣ ହୋଇକି ହସ୍ପିଟାଲରେ ବି ପଡ଼ନ୍ତି ଏବଂ ବେଳେବେଳେ ଏତେ ଜୋରରେ ସେମାନେ ହିଂସ୍ର ଦ୍ୱାରା ମାନେ ମହୁମାଛି ତାଙ୍କୁ ମାରିଥାଏ, ପରବର୍ତ୍ତୀ ଅବସ୍ଥାରେ ସେମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏହାର ପ୍ରଥମ କାରଣ ହେଲା, ମହୁମାଛି କେବେ ବି ହିଂସ୍ର ନୁହନ୍ତି, ସେମାନେ ପ୍ରକୃତିରେ ଶାନ୍ତ ଭାବରେ ରହିଥାନ୍ତି ଏବଂ ତାଙ୍କର ମୁଖ୍ୟ କାରଣ ହେଲା ଆମେ ତାଙ୍କଠୁ ମହୁ ପାଉ, ତା ସହିତ ସେମାନେ ଗୋଟେ ବହୁତ ଭଲ ପରାଗ ସଙ୍ଗମକାରୀ କୀଟ। ସେମାନେ ଆମର ପରିବେଶର ଯେତିକ ଫୁଲ ଫଳ ଶସ୍ୟ ଜାତୀୟ ଫସଲ ରହିଛି, ତାକୁ ବି ସେମାନେ ପରାଗ ସଙ୍ଗମରେ ସାହାଯ୍ୟ କରିଥାନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ ନା, କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ଆସିଲେ, ଆଇଦର ଆମେ ତାଙ୍କୁ ମାନେ ଡିଷ୍ଟର୍ବ କଲେ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ପଡ଼ିଲେ, ତାଙ୍କର ଯେଉଁ ପରିବେଶରେ ଯେଉଁ ଛତାରେ ସେମାନେ ରହିଥାନ୍ତି, ସେମାନେ ଡିଷ୍ଟର୍ବ ହୋଇଥାନ୍ତି ଏବଂ ତାହାଦ୍ୱାରା ହିଂସ୍ର ହେଇକି ସେମାନେ ମଣିଷକୁ ଆକ୍ରମଣ କରିଥାନ୍ତି। ଆପଣ ଯେଉଁ କହୁଛନ୍ତି ଏଇ 8-10 ଦିନ ହେଲାଣି 2 ଜଣ ମୃତ୍ୟୁମୁଖରେ ପଡ଼ିଛନ୍ତି ମହୁମାଛି ଆକ୍ରମଣ ଦ୍ୱାରା, ଏହା ବିଶେଷ ଭାବରେ ମହୁମାଛି ତାଙ୍କୁ ମାରିଥାଏ ସତ, କିନ୍ତୁ କୌଣସି ଗୋଟେ କାରଣରୁ ତାଙ୍କର ଛତା, ତାଙ୍କ ପରିବେଶ, ତାଙ୍କର ଘର ଡିଷ୍ଟର୍ବ ହେବାରୁ ସେ ମାରିଛନ୍ତି। ଆଉ ଗୋଟେ କଥା ମୁଁ ଏଇଠି ଟିକେ ଆମର ମାନେ ନଲେଜକୁ ଆଣିବି ଯେ ଗୋଟିଏ ଯଦି ମହୁମାଛି ମାରେ, ସେ ତାର ନାହୁଡ଼ଟା ଯେତେବେଳେ ଆମ ସ୍କିନ୍ରେ ବା ଚର୍ମ ଭିତରେ ରହିଯାଏ ଏବଂ ବିଷ ଗୁଡ଼ାକ ସବୁ ପଳେଇ ଆସିଲା ପରେ ସେଇ ମହୁମାଛିଟି ମୃତ୍ୟୁ ମୁଖରେ ପଡ଼େ। ଏବଂ ଏହାଦ୍ୱାରା କ'ଣ ହୁଏ ନା, ତାର ଶରୀରରୁ ସେଇ ଯେଉଁ ବାସ୍ନା, ଯାହାକୁ ଆମେ ଫେରୋମେନ୍ ବୋଲି କହିଥାଉ, ସେଇଟା କ'ଣ ହୁଏ ନା ବାୟୁରେ ଚାରିଆଡ଼େ ଖେଳେଇ ହେଇଯାଇଥାଏ ଏବଂ ତାର ବାସ୍ନାରେ ଅନ୍ୟ ମହୁମାଛି ମାନେ ଜାଣିପାରନ୍ତି ଯେ ଆମର ଗୋଟେ ମହୁମାଛି ମୃତ୍ୟୁ ମୁଖରେ ପଡ଼ିଲା ଏବଂ ତାର ବାସ୍ନାରେ ଅନ୍ୟ ମହୁମାଛି ମାନେ ଶତ୍ରୁ ଭାବିକି, ଏଇ ମଣିଷକୁ ଶତ୍ରୁ ଭାବିକି ଆକ୍ରମଣ କରନ୍ତି। ସେଥିପାଇଁ ଗୋଟେ ମହୁମାଛି ମାରି ସାରିଲା ପରେ ଆମ ମନରେ ଯେଉଁ ଥାଏ ଯେ ତାପରେ ମହୁମାଛି ଗୋଡ଼େଇ ଗୋଡ଼େଇ ମାରୁଛି, ତା ମାନେ ହେଉଛି ଯେ ସେଇ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପରର ମହୁମାଛି ମାନେ ସେମାନେ ଆସିକି ମଣିଷକୁ ଆକ୍ରମଣ କରିଥାନ୍ତି। ଆମେ ଯଦି ମଣିଷ ସେଇ ସମୟରେ ନିଜକୁ ରକ୍ଷା ନ କରିପାରିଲେ, ତାହେଲେ ଏକାଧିକ ମହୁମାଛିର ଆକ୍ରମଣରେ ଆମେମାନେ ବହୁତ ଆକ୍ରମିତ ହୋଇଥାଉ ଏବଂ ସେଇ ତାଙ୍କର ସମଗ୍ର ବିଷ ଯେତେବେଳେ ଆମ ଶରୀରକୁ ପଳେଇ ଆସେ, ତାହେଲେ ଆମେ ମାନେ ଆମର ଶ୍ୱାସ ନେବାର କଷ୍ଟ ହୁଏ, ଆମର ରକ୍ତରେ ସେଇ ବିଷ ଗୁଡ଼ାକ ପରିବାହିତ ହୁଏ। ଏଇସବୁ ଦ୍ୱାରା ଆମେ ହସ୍ପିଟାଲାଇଜ୍ ହେଉ। ଆଉ ଯଦି ଇମିଡ଼ିଏଟ୍ ଆମେ ତାର ଆଣ୍ଟିଡୋଟ୍ ନ ନେଲୁ, ତାହେଲେ ଆମକୁ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ବହୁତ ଥାଏ। ସେଥିପାଇଁ ମୁଁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବି ଯେ ପରିବେଶରେ ଯେଉଁ ଆମର ବାଘୁଆ ମହୁମାଛି ମାନେ ରହିଛନ୍ତି, ତାର ଛତାକୁ ବା ତାର ଫେଣାକୁ କୌଣସି ଭାବେ ଆପଣ ତାକୁ ନଷ୍ଟ କରନ୍ତୁ ନାହିଁ କି ତାଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ, ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ଆମକୁ ଆକ୍ରମଣ କରିବେ। ଏବଂ ତାଙ୍କୁ ସବୁବେଳେ ସଂରକ୍ଷଣ କରନ୍ତୁ, କନଜର୍ଭ କରନ୍ତୁ ଏବଂ ତାଙ୍କୁ ଗୋଟେ ଭଲ ପରାଗ ସଙ୍ଗମ କୀଟ ହିସାବରେ ତାଙ୍କୁ ଆପଣ ସୂଚାନ୍ତୁ ଏବଂ ତାଙ୍କର ମାନେ ଉପକାରଟା ନିଅନ୍ତୁ।
ଆମେ ଯେଉଁ ବାକ୍ସରେ ରଖିକି ସାଧାରଣତଃ ଆମେ ଚାଷ କରୁଛେ, ସେଇଟା ହେଉଛି ଆମର ସପ୍ତଫେଣୀ ମହୁମାଛି, ଯାହାର ବିଷ ଏତେ ଆକ୍ରମିତ ନଥାଏ କି ବେଶୀ ଆମର ମାନେ ଶରୀରକୁ କଷ୍ଟ ଦେଇନଥାଏ। ଆପଣଙ୍କ ପାଖରେ ମାନେ ଆପଣ ଯଦି ଚାହିଁଲେ ବି ମାନେ 10-15ଟା ଆମର ସପ୍ତଫେଣୀ ମହୁମାଛି ମାରିଲେ ବି ଆମର କୌଣସି ପ୍ରକାରର କ୍ଷତି ହୋଇନଥାଏ। ସେଥିପାଇଁ ଆମେ ତାଙ୍କୁ ବୈଜ୍ଞାନିକ ପଦ୍ଧତିରେ ବାକ୍ସରେ ରଖିକି ପାଳନ କରିଥାଉ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ଆମେ ସେଥିରୁ ବର୍ଷ ତମାମ ଆମେ ମହୁ ହାରଭେଷ୍ଟ କରିଥାଉ, ମହୁ ଉତ୍ପାଦନ କରିଥାଉ ଏବଂ ମହୁ ଆମେ ନିଜର କାମ ପାଇଁକି ତାକୁ ଉପଯୋଗ କରିଥାଉ। ସେଥିପାଇଁ କିନ୍ତୁ ଆମର ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି ଯେ ପିଲାଙ୍କୁ ହଉ, ବଡ଼ମାନଙ୍କୁ ହଉ, ଆକ୍ଚୁଆଲି ବାଘୁଆ ମହୁମାଛି ଆକ୍ରମଣରେ ହିଁ ସେମାନେ ଆକ୍ରମିତ ହେଉଛନ୍ତି। କିନ୍ତୁ ବାଘୁଆ ମହୁମାଛିକୁ ଆମେ ବାକ୍ସରେ ବୈଜ୍ଞାନିକ ପଦ୍ଧତିରେ ପାଳନ କରିବା ନାହିଁ, କାହିଁକିନା ଏମାନେ ହେଉଛନ୍ତି ୱାଇଲ୍ଡ, ମାନେ ସେମାନେ ବଣରେ ରହିବାକୁ ପସନ୍ଦ କରନ୍ତି, ବଣୁଆ ମହୁମାଛି, ଏବଂ ଓପନ୍ ଜାଗାରେ ରହିବାକୁ ପସନ୍ଦ କରନ୍ତି। କିନ୍ତୁ ଆମେ ଯେଉଁ ରଖୁଛେ, ସେଇଟା କେବଳ ଆମର ଇଟାଲିଆନ ମହୁମାଛି ଏବଂ ସପ୍ତଫେଣୀ ମହୁମାଛିକୁ ଆମେ ବାକ୍ସରେ ରଖିକି ପାଳନ କରୁଛେ, ଯାହାଠୁ ଆମେ ମହୁ ପାଉଛେ ଏବଂ ତା ସହିତ ବହୁତ ପ୍ରକାର ତାଙ୍କଠୁ ଜିନିଷ ବି ପାଉଛେ, ଯେମିତି ବି ୱାକ୍ସ ପାଉଛେ, ଭେନମ୍ ପାଉଛେ, ଯେଉଁଥିରୁ ଆମର ଔଷଧ ବି ତିଆରି ହେଉଛି ଏବଂ ଆମର ବହୁତ ପ୍ରକାର ପ୍ରୋପୋଲିସ୍ ଅଛି, ପୋଲେନ୍ ଅଛି। ପୋଲେନ୍ ଗୁଡ଼ାକ ଆମର ପ୍ରୋଟିନ୍ ସବଷ୍ଟିଚ୍ୟୁଟ୍ ହିସାବରେ ମାନେ ବ୍ୟବହାର କରୁଛେ। ହଁ, ଏସବୁ ବହୁତ ପ୍ରକାର ଜିନିଷ ଆମେ ତାପରେ ପାଉଛେ। ଆମେ ତାଙ୍କୁ ଡିଷ୍ଟର୍ବ ନ କରିଛେ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ସେମାନେ ଡିଷ୍ଟର୍ବ ନ ହୋଇଛନ୍ତି। ସେଥିପାଇଁ ଆମ ତରଫରୁ ଆମେ କେବେ ହେଲେ ତାଙ୍କୁ ଡିଷ୍ଟର୍ବ କରେ। କିନ୍ତୁ ବେଳେବେଳେ ମଣିଷର ଲୋଭ ପଳେଇ ଆସେ ଯେ ମହୁ ସଂଗ୍ରହ କରିବା ପାଇଁକି ତାଙ୍କ ପରିବେଶ, ତାଙ୍କର କୋମ୍ ବା ଫେଣାକୁ ଆମେ ହିଁ ନଷ୍ଟ କରିଥାଉ ଏବଂ ମହୁ ସଂଗ୍ରହ କରିଥାଉ। ସେଇ ନା, ନିଶ୍ଚିନ୍ତ ନିଶ୍ଚିନ୍ତ।
ହିଂସ ପ୍ରବୃତ୍ତି ରହିଥାଏ?
ନହେଲେ ଆମେ ତାଙ୍କୁ କାହିଁକି ଦେଇଛେ ଯେ ବାଘୁଆ ମହୁମାଛି? ସେମାନେ ସାଧାରଣତଃ ହିଂସ୍ର ପ୍ରକୃତିର ଏବଂ ତାଙ୍କ ପାଖରେ ବହୁତ ପରିମାଣର, ଅଧିକା ପରିମାଣର ବିଷ ଥାଏ, ଯେଉଁଟା ଆମେ ମହୁମାଛି ବିଷ ବୋଲି କହିଥାଉ। ସେଇଟା ଯଦି ଏକାଥରକେ 4-5ଟା କି 8-10ଟା ମାଛି ଆମକୁ ମାରିଦେଲେ, ତାହେଲେ ସମଗ୍ର ବିଷ ଆମ ଶରୀରରେ ପ୍ରଚଳିତ ହେଲେ ଆମେ ହସ୍ପିଟାଲାଇଜ ହେବାକୁ ପଡ଼େ। 10ରୁ 15, 10ରୁ ଅଧିକା ମହୁମାଛି ମାରିଲେ। ଆଉ ଏହା ଆକ୍ଚୁଆଲି ଆମର ଶରୀରର ସେନ୍ସିଟିଭ ଉପରେ ଡିପେଣ୍ଡ କରେ। କାହା ଶରୀରର ପ୍ରତିରୋଧ ଶକ୍ତି ଅଧିକା ଥାଏ, କାହାର କମ୍ ଥାଏ, ତା ଉପରେ ବି ଡିପେଣ୍ଡ କରେ। ଯଦି ଯାହାର ଶରୀର ଅତ୍ୟଧିକ ମାନେ ସହନଶୀଳ ନଥିବ, ମାନେ ସହିପାରୁନଥିବ, ସେନ୍ସିଟିଭ ଥିବ, ତାହେଲେ ତାଙ୍କ ଦେହରେ ଏହାର ମାତ୍ରା ଅଧିକା ହେଲେ ତାଙ୍କର ମାନେ ହାର୍ଟ ବିଟ୍ ଉପରେ କିମ୍ବା ହୃଦୟ ଉପରେ ତାର ମାନେ ଅପକାରିତା ପଡ଼େ ଏବଂ ରକ୍ତ ପ୍ରଚଳନରେ ବି ଅପକାରିତା ହୁଏ, ଯେଉଁଥିରେ କି ତାଙ୍କର ମୃତ୍ୟୁ ମୁଖରେ ପଡ଼ନ୍ତି।